ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରୁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ସ୍କୁଲ ନାହିଁ, କିଛି ନାହିଁ, କିନ୍ତୁ ଅଲଗା କିଛି କାମ ଅଛି, ବହୁତ ସାରା କାମ ଯେଉଁଟାକି ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗକୁ ଆଗକୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଦିନଟା କେମିତି କ'ଣ କଟୁଛି, ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ହଁ ସାଙ୍ଗମାନେ, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ ନା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପଠାଇବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ହିଁ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ଆଜିର ୱେଦର କେମିତି ଅଛି। ବହୁତ ହି ଖରାପ, ବହୁତ ହି ଖରାପ ଅଛି। ପୁରା 8 ଦିନ ହେଇଯିବ, 8 ଡେଜ୍ ହେଇଯିବ, ଏମିତି ପୁରା ୱେଦର ଖରାପ ଅଛି। ତ ବର୍ଷା ଆସିଲା, ବର୍ଷାକୁ ଖୋଜା ହେଉଥିଲା, ବର୍ଷା ଆସିଲା, ବଟ୍ ଏମିତି ୱେଦର ହେବ ମାନେ ବିଲକୁଲ ବି ଭଲ ଲାଗୁନି। ତ ଏଇ ହେଲା କଥା ସାଙ୍ଗମାନେ, ଆଉ କ'ଣ କହିବି? ମୁଁ ଏଇନା ଯାଉଛି ଚା ପିଇଦେବି। ତ ହଜବେଣ୍ଡ ଚା ବନେଇକି ଅଲରେଡ଼ି ରଖିଦେଇଥିଲେ, ତ ମୁଁ ତାକୁ ଖାଲି ଜଷ୍ଟ ଗରମ କରୁଛି। ସେ ସକାଳୁ ଚା ଟିକେ ପିଅନ୍ତି ଆଉ ସେ ମୋ ପାଇଁ ବନେଇକି ରଖିଦିଅନ୍ତି। ମୁଁ ତ ଅଲଗା ଦିନରେ ଚା ପିଇବାକୁ ଟାଇମ୍ ମିଳେନି ସାଙ୍ଗମାନେ, ତ ସକାଳୁ କିଛି ଟିଫିନ୍ କରିକି ଯିବାକୁ ପଡ଼େ ସ୍କୁଲ। ବଟ୍ ଆଜି ଯେହେତୁ ସଣ୍ଡେ, ଟିକେ ବସିକି ଚା ପିଇବା ପାଇଁ ଟାଇମ୍ ମିଳେ, ତ ସେଥିପାଇଁ ଫୁଲି ଏନ୍ଜୟ କରିବା ଦରକାର ଆଜିର ଦିନଟାକୁ। ତେଣୁ ମୁଁ କ'ଣ କଲି ନା, ଚା ଟିକେ ଗରମ କରିନେଉଛି। ଆଉ ସାଇଡ଼୍ରେ କ୍ଷୀର ବି ଥିଲା, ଆପଣମାନେ ଦେଖିପାରୁଥିବେ। ତ କ୍ଷୀର ବି ଗରମ କରିନେଉଛି, କାହିଁକି ନା କ୍ଷୀରଟା ଆମର ରାତିରେ ଆସୁଛି ଯେହେତୁ, ତେଣୁ ଗରମ ନ କଲେ ସେ ସକାଳକୁ ପୁରା, ମାନେ ସକାଳୁ ଟିକେ ଗରମ ନ କଲେ ସେ ରହିବନି, ପୁରା କଟିଯିବ। ତ ଏଠି ଦେଖିପାରୁଥିବେ ଆପଣମାନେ ଚା। ତ ଚା ମୁଁ ନେଇ ଆସିଲି। ୟା ପରେ କ'ଣ କରିବି ନା ସାଙ୍ଗମାନେ, ଯାଇକି ମୁଁ ଟିକେ ୱାସିଂ ମେସିନ୍ରେ, ଆଜି ଦେଖୁଥିବେ ଆପଣମାନେ ଲାଇନ୍ ନାହିଁ, ସକାଳୁ କରେଣ୍ଟ ପଳେଇଛି। ଆଉ ପ୍ରତ୍ୟେକ ଏମିତି ପ୍ରାୟ ଟାଇମ୍ ଯେହେତୁ ଗାଁ ଏରିଆ, କରେଣ୍ଟ କେତେବେଳେ କେମିତି ପଳାଉଛି। ତ କିଛି କଥା ନାହିଁ। ମୁଁ କ'ଣ କରିଛି ନା, ୱାସିଂ ମେସିନ୍ରେ ପାଣି ଖୋଲି ଦେଇଛି, ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଥିବି, ଲାଇନ୍ ଆସିଲେ ବାସ୍ ସେ ଚାଲିବ ଆଉ ସଫା ହେଇଯିବ। ତ ଆଜିକାଲି ସାଙ୍ଗମାନେ ମୁଁ କ'ଣ କରୁଛି କହିଲେ, ମାନେ ଚା ମୁଁ ଆଉ ଚିନିକୁ ବହୁତ ଆଭଏଡ଼ କରୁଛି। ଚିନି ମୁଁ ବିଲକୁଲ ବି ଖାଉନି, କାହିଁକି ନା ମଝିରେ ଗୋଟେ ଥର ମୁଁ ଟେଷ୍ଟ କରିଥିଲି କି ମୋର ସୁଗାର ଲେବୁଲ୍ ଟିକେ ହାଇ ହେଇଯାଇଛି। ହାଇ ହେଇଯାଇଛି ମାନେ କ'ଣ କହିଲେ, ଏମିତି ତ ମୋର କେବେ ସୁଗାର ନଥିଲା, ବଟ୍ ମୁଁ ଥରେ ଯାଇକି ଏମିତି ସିମ୍ପଟମ୍ସରୁ ମୋତେ ଲାଗିଲା, ତ ହଜବେଣ୍ଡ କହିଲେ ଟେଷ୍ଟ କରିବା ପାଇଁ। ମୁଁ ଯାଇକି ଟେଷ୍ଟ କରିଦେଲି, ଟିକେ ସୁଗାର ଲେବୁଲ୍ ହାଇ ହେଇଯାଇଥିଲା। ସେଥିପାଇଁ ମୁଁ ଚିନିକୁ ପୁରା ଆଭଏଡ଼ କରିଦେଉଛି ଆଉ ସୁଗାର ଫ୍ରି ମିଶେଇକି ଚା ହେଉ କିମ୍ବା ଯାହା ବି ହେଉ, ସୁଗାର ଫ୍ରି ମିଶେଇକି ପିଉଛି। ତ ଆଗୁଆ ସଚେତନ ହେଇଯିବା କଥା। ତ ଏଇ ହେଲା କଥା ସାଙ୍ଗମାନେ। ତାପରେ ଆଉ ଏବେ ତ ମୁଁ ବାହାରିଲି, ଯେମିତିକି ଆପଣମାନଙ୍କୁ କହୁଥିଲି କି ଆଉ କହି ମାନେ ଯିବାର ଅଛି ଗୋଟେ ଜାଗାକୁ। ତ ହଜବେଣ୍ଡଙ୍କର ଆକ୍ଚୁଆଲି କାମ ଅଛି, ମୋର ନୁହେଁ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଯାଉଛି ଏଥିପାଇଁ କି ସିଏ ମୋତେ ଯୁଆଡ଼େ ବି ଗଲେ ସାଙ୍ଗରେ ନେଇକି ଯାଆନ୍ତି ଆଉ ତାଙ୍କ କାମଟା ଟିକେ ଇଜି ହେଇଯାଏ ଆଉ ସାଙ୍ଗ ହେଇକି କରିଦେଉ। ତ ଏମିତି କହିବାକୁ ଗଲେ ଟିକେ ଅଛି କାମ, କ'ଣ କହିଲେ, ମାନେ ନେଟ୍ କ୍ୟାଫେରେ ଟିକେ କାମ ଅଛି। ଆଉ ତ ଏଇ ଟାଇପ୍ର ହେଉଛି କଥା। ତ ସାଙ୍ଗ ମାନେ ଏମିତି ବର୍ଷା ପାଗରେ ବାହାରକୁ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଯିବା ପାଇଁ ତ ନିହାତି ଭାବରେ ପଡ଼ୁଛି। ଆଉ କ'ଣ କରିବା, କାମ ଥିଲେ ତ ଯିବାକୁ ପଡ଼ିବ। ତ ହଜବେଣ୍ଡ ଏଠି ଗାଡ଼ି ବାହାର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ସାଙ୍ଗ ହେଇକି ଯିବୁ ଆଉ ଫେରିଲା ବେଳକୁ ଟିକେ ଘର ପଟେ ହେଇକି ଆସିବୁ, କାହିଁକିନା ଘରର କାମ ଚାଲିଛି। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ନ କହିଥିଲି କହିପାରିବିନି। ତ ଘରର କାମ ଚାଲିଛି, ତ ମୁଁ ଟିକେ ସେପଟକୁ ଯିବି ଆଉ ଯେଉଁଠି ଶାଶୁ ଶ୍ୱଶୁର ରହୁଛନ୍ତି ଆଉ ଦିଅର ରହୁଛି, ତ ତାଙ୍କ ପାଖକୁ ଟିକେ ଯିବି, ଗଲେ ସେଠି ଭିଡ଼ିଓ ବନେଇବି। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ଏଠି ଦିଅରକୁ ଆପଣମାନେ ତା ଆଗରୁ ଦେଖିଥିବେ। ତ ତାଙ୍କର ମୋର ଟିକେ କଥାବାର୍ତ୍ତା ଚାଲିଛି, ମଜାକ ମସ୍ତି ଟିକେ ଚାଲିଛି ତାଙ୍କର ମୋର। ଆଉ ସିଏ ମୋତେ କହୁଛନ୍ତି ମୋର ଏଇଆ ଦରକାର, ସେଇଆ ଦରକାର, ଏମିତି ଦରକାର, ସେମିତି ଦରକାର, ମୋର ଘର ଦରକାର। ମୁଁ ତାଙ୍କୁ ବି କହୁଛି କି ଆଉ ତୁମେ ଘର ହେଇସାରିଲା ପରେ ତୁମେ ମ୍ୟାରେଜ୍ କରିବ ଆଉ ମାନେ ମୋତେ ଆଉ କାମ କରିବାକୁ ପଡ଼ିବନି, ତୁମ ସ୍ତ୍ରୀ ଆସିକି ସବୁ କାମ କରିଦେବ ଆଉ ମୁଁ ଖାଲି ବୁଲିବି। ତ ସେ ସେଥିରେ ବି ହଁ ମାରୁଛନ୍ତି। ତ ଏମିତି ଆମ ଭିତରେ କଥାବାର୍ତ୍ତା ଚାଲିଛି। ମାନେ ଏବେ ପଳେଇ ଆସିଛୁ ଆମେ, ମାନେ ଯାଇକି ଘରକୁ ଟିକେ ଗଲୁ। ଘରେ ତ କାମ ଚାଲିଛି, ଆପଣମାନେ ଦେଖିପାରିଥିବେ। ତ ଘରକୁ ଟିକେ ଗଲୁ, ଘରୁ ପଳେଇ ଆସିଲୁ। ଆସିଲା ପରେ ମୁଁ ଏଇଠି ଏବେ ରୋଷେଇ କରୁଛି। ଯାଉଛି ଯିବି ରୋଷେଇ କରିବି। ରୋଷେଇ କରିକି ସକାଳୁ କିଛି ବି ଖିଆ ହେଇନି। ବାସ୍ ମୁଁ ଯେଉଁ ଯାଇଥିଲି ନା, କହୁଥିଲି ଟିକେ ବାହାରକୁ ଯିବାର ଅଛି, ତ ସେଇଠି କିଛି ଖାଇ ନେଇଥିଲି। ଆଉ ବ୍ରେକଫାଷ୍ଟ ଆଜି କିଛି ହେବନି, ଏବେ ଡାଇରେକ୍ଟ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଖାଇଥିଲି ମାନେ କ'ଣ, ଦୁଇଟା ଖାଲି ବିସ୍କିଟ୍ ଖାଇ ଦେଇଥିଲି, ତ ସେତିକି। ଆଉ ଏବେ ଯାଉଛି ଟିକେ କ୍ଷୀର ଅଛି, କ୍ଷୀର ପିଇ ନେବି। କ୍ଷୀର ପିଇ ସାରିଲା ପରେ ମୁଁ ରୋଷେଇ କରିବି, ଡାଇରେକ୍ଟ ଲଞ୍ଚ ପାଇଁ ପ୍ରିପେୟାର କରିବି। ହଜବେଣ୍ଡ ବାହାରେ ଫୁଲ ଆଣୁଛନ୍ତି, ସେ ପୂଜା କରିବେ। ଆଉ ଏମିତି ଚାଲିବ। ଆଉ ତ ଚାଲନ୍ତୁ, ମୁଁ କ'ଣ କେମିତି ରୋଷେଇ କରୁଛି। ଆଜି ବାସ୍ ନର୍ମାଲ୍, କିଛି ବେଶୀ ରୋଷେଇ କରିବିନି ଭାବୁଛି। ଆଜି ଯେହେତୁ ସଣ୍ଡେ, ଅଲଗା କାମ କିଛି ଅଛି, ସବୁ ସାରିବି, ତାପରେ ଯାଇ ଯାହା କରିବା କଥା କରିବି। ତ ଚାଲନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଭାତ ବସେଇବି ବୋଲି ପାଣି ମାନେ ନେଇଯାଉଛି ଭାତ ପାଇଁ ବସେଇବା ପାଇଁ। ତ ଆଜି ନର୍ମାଲ୍ ଆଇଟମ୍ କରିବି, ବେଶୀ କିଛି କରିବିନି, କାହିଁକି ନା ଯେହେତୁ ଆଜି ସଣ୍ଡେ ଆଉ ଆପଣମାନେ ବି ତ ଜାଣିଥିବେ ଆମର ନନଭେଜ୍ ହୁଏନି ଆଉ ଆମେ ଫୁଲି ଭେଜିଟେରିଆନ୍। ମୁଁ ତ ଭେଜିଟେରିଆନ୍ ଥିଲି, ବଟ୍ ହଜବେଣ୍ଡ ଟିକେ ମଝିରେ ମଝିରେ ଖାଇ ଦେଉଥିଲେ, ବଟ୍ ଏବେ ସେ ଟୋଟାଲ୍ ଛାଡ଼ି ଦେଇଛନ୍ତି ମୁଁ ଆସିବା ପରେ, ଆଉ ସେ ଖାଉନାହାନ୍ତି। ତ ସେ ଆମର ତେଣୁ ନନଭେଜ୍ କିଛି ବନା ହୁଏନି। ତ ମୁଁ ଏବେ କ'ଣ କରିବି ନା ଭାତ ବସେଇ ନେବି, ବାସ୍ ନର୍ମାଲ୍ ଆଇଟମ୍, ଡାଲି ଟିକେ, ଭଜା ଟିକେ କି ଆଉ କିଛି ଆଳୁ ଫାଳୁ ସିଝେଇ ନେବି, ଏମିତି କରିକି ଆମେ ଖାଇ ନେବୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଚାଉଳ ଏବେ ନେଇଯାଉଛି। ତ ଏମିତି ଗୋଟେ ଡବା ଚାଉଳ ପକାଇଲେ ନା ସାଙ୍ଗମାନେ, ଆମେ ଏବେ ଖାଇକି ଆଉ ପୁଣି ରାତି ବେଳକୁ କିଛି ଭାତ ବି ରହିଯାଏ। ମାନେ ଏବେ ନା ଆମେ 2-3 ଥର ଖାଇବା ପାଇଁ ବି ହେଇଯାଏ। ମାନେ ଖାଇବାଟା ତ ବହୁତ କମ୍, ଆପଣମାନେ ଜାଣିଥିବେ। ବଟ୍ ଆଜି ଯେହେତୁ ସଣ୍ଡେ ଅଛି, ମୁଁ ପୁରା ଫୁଲି ଗୋଟେ ଡବା ଚାଉଳ ପକାଇ ଦେଉଛି। ତ ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ହଁ, ତ ହଜବେଣ୍ଡ ଏଠି କ'ଣ କରୁଛନ୍ତି ନା, ମୁଁ ଯେଉଁ ଲହୁଣୀ, ସରି, ଯେଉଁ ଘିଅ ବନେଇବା ପାଇଁ ମୁଁ ଯେଉଁ ସର ସବୁଦିନ ରଖେ ନା, ସେ କ'ଣ କରୁଛନ୍ତି, ଏଠି ବାଟି ନେଉଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ ବାହାର କରିଦେଉଛନ୍ତି। ଆଉ ଲହୁଣୀ ବାହାର କରିସାରିଲା ପରେ ଏଥିରୁ ଘିଅ ବାହାରିବ। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ତା'ର ଫୁଲ୍ ପ୍ରୋସେସ୍ ଗୋଟେ ଦିନ ଭିଡ଼ିଓରେ ଦେବି କି ଆମେ କେମିତି କରୁ। ଆଉ ମାନେ କ୍ଷୀରରୁ, କ୍ଷୀର ସରକୁ ରଖିକି ଲହୁଣୀ ବାହାର କରାହୁଏ ଆଉ ଦହି ବି ବନା ହୁଏ, ଯେଉଁ ମାନେ ଦହିଟାରୁ ଛେନା ବି ବନେଇ ହୁଏ, ଯେଉଁଟାକି ଦହି ଛେନା କୁହାଯାଏ। ତ ସେଇଟା ଆମେ ମାନେ ବନାଉ। ମୁଁ ଏଇ ମାଟି ହାଣ୍ଡିଟା ରଖିଛି, ଆପଣମାନେ ଆଗରୁ ବି ଗୋଟେ ଥର ଦେଖିଥିବେ ଭିଡ଼ିଓରେ କି ମୁଁ ଏଇ ମାଟି ହାଣ୍ଡିଟା ରଖିଛି। ତ ଏଇ ମାଟି ହାଣ୍ଡିଟା କେବଳ ଛେନା ବସେଇବା ପାଇଁ ରଖିଛି, ଦହିର ଛେନା। ତ ୟାକୁ ଟିକେ ଧୋଇ ନେଉଛି। ତ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ସେ ଦହିରୁଟା ବସେଇ ନେବେ, ତ ତାହେଲେ ସେ ଛେନା ହେବ, ବଟ୍ ରହିଗଲେ କିଛି ସମୟ ସେ ହେବନି। ତ ସେଇଥିଲାଗି ମୁଁ ଏଠି ଭାତ ବି ଦେଖିପାରୁଥିବେ ଆପଣମାନଙ୍କୁ ବସେଇଛି। ଭାତ ବି ମୋର ପୁରା ହବା ହବା ହେଇସାରିଲାଣି। ତ ଏଠିରେ ଡାଲି ବି ବସେଇ ନେଇଛି ଆଉ ଏଠି ମଝିରେ ମୁଁ ଦହିଟାକୁ ବସେଇ ନେଉଛି ସେ ଛେନା ହେବା ପାଇଁ। ତ ଛେନା ହେଲା ପରେ ଆପଣମାନଙ୍କୁ ବି ଦେଖେଇବି ଯେ ସେ କେମିତି ହେଉଛି। ତ ୟା ପରେ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଏଠି ତ ମୁଁ ଛେନା ବସେଇଦେଲି। ତାପରେ ହଜବେଣ୍ଡ ଘିଅ ଯେଉଁ ଲହୁଣୀ ବାହାର କରିନେଲେ। ତ ଲହୁଣୀ ବାହାର କରିସାରିଲା ପରେ ଲହୁଣୀକୁ ବସେଇ ଦେଲାଠୁ ଆମର ଦେଖନ୍ତୁ କେତେ ପୁରା ଗୋଟେ ଗିନାର ପୁରା ଫୁଲ୍ ଘିଅ ବାହାରି ପଡ଼ିଛି। ଫୁଲ୍ ନାହିଁ, ମାନେ ଟିକେ ଜଷ୍ଟ ତାଠୁ କମ୍ ଅଛି। ତ ମୁଁ ଏଇଟା ଗୋଟେ ମାନେ କାଚର ଜାର୍ ନେଇଛି, ଯେଉଁଟାକି ଦେଶୀ ଘିଅ ମୁଁ ଏଥିରେ ରଖେ। ତ ତାକୁ ଆଗରୁ ବି ମୋ ପାଖରେ କିଛି ଘିଅ ଅଛି, ଯେଉଁଟାକି ମାନେ ଆମେମାନେ ଖାଉ ଆଉ ପୂଜା ପର୍ବରେ ବି। ମାନେ ଏଇଟା ଗୋଟେ ଅଲଗା ଡବାରେ ମୁଁ ରଖିବି ଜାର୍ରେ, ଯେଉଁଟାକି ଆମେ ପୂଜା ଫୂଜା ହେଲେ ସେଥିରେ ମାନେ ଲଗେଇବୁ। ତ ୟା ପରେ ଛେନାଟା ଦେଖିପାରୁଥିବେ ଆପଣ, ଧୀରେ ଧୀରେ ବସି ଆସିଲାଣି। ମୁଁ ଏବେ କ'ଣ କରୁଛି ନା, ଗିନାରେ ଯେଉଁ ଘିଅଟା ଥିଲା ନା ସାଙ୍ଗମାନେ, ସେଟାକୁ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ୟାକୁ ଗୋଟେ ଏୟାର ଟାଇଟ୍ ଡବାରେ ନ ରଖିଲେ ୟାର ବାସ୍ନା ପଳେଇବ ଆଉ ଭଲ ଲାଗିବନି ଖାଇବାକୁ। ତ ଇଏ ହେଲା କଥା। ତ ଏମିତି ହେଇକି ମୁଁ ସବୁବେଳେ ମାନେ ଘରେ ବନେଇକି ଦେଶୀ ଘିଅଟା ହିଁ ଆମେ ୟୁଜ୍ କରୁ, ଖାଇବା ହଉ ପୂଜା ହଉ। ଆମର ବି ଗାଈ ଅଛନ୍ତି, ଆପଣମାନେ ଜାଣିଥିବେ, ବଟ୍ ମୁଁ ଦେଖେଇଥିବି। ମୁଁ ତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯେଉଁ ବ୍ଲଗ୍ ଯାଇଥିଲା ନା, ସେଇଥିରେ ଆପଣମାନେ ଦେଖିଥିବେ କି ଆମର ଗାଈ ଅଛନ୍ତି। ତ କ୍ଷୀର ଆସେ, ତ କ୍ଷୀରରୁ ଆମେ ଏମିତି ଘିଅ ବନେଇ ଦେଉ। ତ ଘିଅର ପୁରା ପ୍ରୋସେସଟା ଯଦି ଆପଣମାନେ କହିବେ, ମୁଁ କେବେ ସେୟାର କରିବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏବେ 4ଟା ବେଳର ସମୟ ହେଇଯାଇଛି। ମୁଁ ଟିକେ ଶୋଇକି ବି ଉଠି ପଡ଼ିଛି ଆଉ ଘର ଦ୍ୱାର ଓଳା ଓଳି ଏସବୁ କାମ ବି ସରିଯାଇଛି। ତ ଲୁଗାପଟା ମାନେ କପଡ଼ା ଯେଉଁ ପକେଇଥିଲି ନା ଶୁଖେଇବା ପାଇଁ, ତ ଶୁଖେଇନି। ମୁଁ ଚେୟାର ପକେଇକି ଭିତରେ ଶୁଖେଇବି, ଯେହେତୁ ବର୍ଷା ହେଉଛି ବାହାରେ, ମୁଁ ଭିତରେ ଶୁଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ଛେନାଟା ମୋର ଏବେ ପୁରା ବସିଯାଇଛି ଆଉ ତେଣୁ ମୁଁ ଏଥିରୁ ଟିକେ ପାଣି କାଢ଼ି ନେବି। ଆଉ ପାଣି ଟିକେ କାଢ଼ି ନେଲେ ସେ ତାକୁ ବସେଇଦେଲେ ସେ ପୁରା ଟାଣ ହେଇଯିବ ଛେନାଟା ଆଉ ଭଲ ରହିବ। 2-3 ଦିନ ପର୍ଯ୍ୟନ୍ତ ବି ଆପଣ ଫ୍ରିଜରେ ରଖିକି ତାକୁ ଖାଇପାରିବେ। ଯେକୌଣସି ମାନେ ପୁର କରନ୍ତୁ କି ଛେନା ତରକାରୀ କରନ୍ତୁ, ଯାହା ବି ହେଉ, ଛେନାରେ ତ ବହୁତ ସାରା ରେସିପି ଅଛି, ଆପଣମାନେ ଜାଣିଥିବେ। ତ ସେଇ ସବୁ ରେସିପି ବି ଆପଣ ବନେଇ ପାରିବେ। ଦହି ଛେନା ମାନେ କ୍ଷୀର ଛେନା ତ ଏମିତି ନର୍ମାଲି ବନେଇକି ଆପଣମାନେ ଖାଆନ୍ତି, କିନ୍ତୁ ଦହି ଛେନାଟା ଗୋଟେ ଦିନ ଟେଷ୍ଟ କରିବେ। ଯଦି କହିବେ, ମୁଁ ପୁରା ଟୋଟାଲ୍ ଏହାର ପ୍ରୋସେସଟା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେବି। ତ ଏମିତି କରିକି ମୁଁ ପାଣି ଗୁଡ଼ାକ ଏବେ କାଢ଼ି ନେଉଛି। ତ ଇଭିନିଂର ଟାଇମ୍ ଯେହେତୁ ସାଙ୍ଗମାନେ ହେଇଛି, ତେଣୁ ଟିକେ ଇଭିନିଂ ସ୍ନାକ୍ସରେ ଟିକେ, କାଲି ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି କି ଆମେ ଇଭିନିଂରେ ଯେଉଁଦିନ ବି ଆମେ ଟିକେ ରହିଥାଉ ଘରେ, ତ ଇଭିନିଂରେ କିଛି ସ୍ନାକ୍ସ ଆମର ନିଶ୍ଚିନ୍ତ ଭାବରେ ବନେ। ତ ହଜବେଣ୍ଡ କାଲି ଚୁଡ଼ା ଉପମା ବନେଇଥିଲେ, ମୁଁ ଆଜି ଇପି ଟିକେ ବନେଇ ଦେଉଛି ଖାଇବା ପାଇଁ। ତ ବାସ୍ ଚଟପଟା କିଛି ହେଇଗଲେ ହେଇଯାଏ। ରାତି 11ଟା 12ଟା ହେଇଯାଏ ଖାଇଲା ବେଳକୁ, ଡିନର୍ କଲା ବେଳକୁ। ତେଣୁ ଆମେ ଟିକେ ମାନେ ହାଲକା ଟିଫିନ୍ କରିଦେଉ ସନ୍ଧ୍ୟାବେଳେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛେନାଟାକୁ ମୁଁ ଏମିତି ବାରମ୍ବାର ଇଏ କରିକି ଆପଣମାନଙ୍କୁ ଦେଖାଉଛି ଯେ ସେ କେମିତି ପୁରା ମାନେ ଯେଉଁ ମାଟି ହାଣ୍ଡିର ସେପ୍ ନେଇଯାଇଛି, ସେ ପୁରା ଏମିତି ହେଇକି ହିଁ ରୁହେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଟା ମାନେ ଇପି ମୁଁ ଏବେ ବନେଇ ସାରିଛି, 2 ମିନିଟ୍ ବାଲା ମ୍ୟାଗି। ତ ସାଙ୍ଗମାନେ, ଚାଲନ୍ତୁ ମ୍ୟାଗି ଖାଇବା, ଏନ୍ଜୟ କରିବା। ତ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ନମସ୍କାର।